ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଓମ୍ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ, ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ପ୍ରଭୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତ ସୃଷ୍ଟିଟାକୁ ତିଆରି କରିଛନ୍ତି, ଯେ ସ୍ୱୟଂ ବିଶ୍ୱ କର୍ତ୍ତା ଏବଂ ବିଶ୍ୱର ଧାରକ ଏବଂ ବିଶ୍ୱକୁ ସଞ୍ଚାଳନ କରନ୍ତି, ସେଇ ପ୍ରଭୁଙ୍କର ବିଷ୍ଣୁଙ୍କର ନାମ ସ୍ମରଣ କଲେ ଜନ୍ମ ସଂସାରର ବନ୍ଧନରୁ ମୁକ୍ତି ହେବ ବୋଲି ପ୍ରମାଣ ଦିଏ ଆମର ପୁରାଣ ଶାସ୍ତ୍ର ଏବଂ ବେଦ ବେଦାନ୍ତ ଉପନିଷଦ। ଆଜି ଏହି ସଦ୍ଭାବନା ନେଇ ଆରମ୍ଭ କରିବାକୁ ଯାଉଛୁ ବାସ୍ତୁ ସମ୍ବନ୍ଧରେ କିଛି ପ୍ରସଙ୍ଗ ଆଲୋଚନା କରିବା ପାଇଁ। ପ୍ରଥମେ ଦେଖିବା ବାସ୍ତୁ କାହାକୁ କୁହନ୍ତି। ବାସ୍ତୁ ଶବ୍ଦ ଆସିଲେ ପୃଥିବୀର ତିନି ଭାଗ ହେଉଛି ଜଳ, ଭାଗେ ହେଉଛି ସ୍ଥଳ। ତେଣୁ ଧରିତ୍ରୀ, ପୃଥିବୀ ଏବଂ ଧରିତ୍ରୀ ମାତା, ମା ବସୁଧା, ଏମିତି ବିଭିନ୍ନ ସଂଜ୍ଞା ତାଙ୍କର ଅଛି, ବିଭିନ୍ନ ନାମ ମଧ୍ୟ ଅଛି। ତେଣୁ ବାସ୍ତୁ ଶବ୍ଦଟା ଏଇଥିପାଇଁ ନିଆଗଲା, ଯେଉଁଠି ବାସସ୍ଥାନ ତିଆରି କରାହୁଏ, ଗୃହ ନିର୍ମାଣ କରାହୁଏ, ମନ୍ଦିର ନିର୍ମାଣ କରାହୁଏ, ଅଟ୍ଟାଳିକା ନିର୍ମାଣ କରାହୁଏ ବା କାରଖାନା, କଳ କାରଖାନା ଇତ୍ୟାଦି ଯେତେ ପ୍ରକାର ଜିନିଷ ତିଆରି କରାଯାଏ, ସେଇଟା ବାସ୍ତୁ ଭିତରେ ପଡ଼େ। ତେଣୁ କାରଣ ବାସସ୍ଥାନ। ଏ ବାସ୍ତୁଟା ପ୍ରଥମେ ଆମକୁ ଜାଣିବାକୁ ହେବ ବାସ୍ତୁଟା କ'ଣ। ଦେଖନ୍ତୁ, ଧରିତ୍ରୀରେ ତିନିଟା ଶବ୍ଦ ଅଛି। ଆପଣମାନେ ଦେଖିଥିବେ, ଯଜ୍ଞ କର୍ମ କରିବା ପାଇଁ ବ୍ରାହ୍ମଣମାନେ ପ୍ରଥମେ ବସନ୍ତି ଏବଂ କୁହନ୍ତି ପୃଥିବୀକି ଯେ ବସୁଧେ ହେମ ଗର୍ଭାସି ଶସ୍ୟସ୍ୟ ପରିସାୟ। ଏହାର ଅର୍ଥ ହେଉଛି ସେମାନେ ସ୍ଥାନ ଦେଇ ପ୍ରଥମେ ପୃଥିବୀକି ସ୍ଥାନ ମାଗନ୍ତି, ଆମେ ଯଜ୍ଞ କର୍ମ କରିବୁ, ଆପଣ ସ୍ଥାନ ଅନୁଜ୍ଞା ଦିଅନ୍ତୁ। ତାଙ୍କଠାରୁ ଗୋଟେ ନିର୍ଦ୍ଦେଶ ନିଆହୁଏ। ଦ୍ୱିତୀୟରେ ଯେତେବେଳେ ବ୍ରାହ୍ମଣ ବସେ, ସେ ପୁଣି ପୃଥିବୀକୁ ପ୍ରାର୍ଥନା କରେ, ଫୁଲଟେ ପୁଷ୍ପ ଅର୍ପଣ କରି ପ୍ରାର୍ଥନା କରେ, ପୃଥିବୀ ତୟା ଧୃତାଲୋକା ଦେବୀତ୍ୱଂ ବିଷ୍ଣୁନାଂ ଧୃତ୍ୱା ତ୍ୱଞ୍ଚ ଧାରୟ ମାଙ୍ଗ ଦେବୀ ପବିତ୍ର ମାସନ କରୁ। ସେ ବସିବ ଏବଂ ଧରିତ୍ରୀ ତାକୁ ଧାରଣ କଲେ ସେ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିପାରିବ, ସେଥିପାଇଁ ସେ ପୃଥିବୀକୁ ପ୍ରାର୍ଥନା କରେ। ତେଣୁ ପୃଥିବୀ ଶବ୍ଦରେ ବହୁତ କିଛି ସ୍ଥାନ କାଳ ପାତ୍ରରେ ଅଛି। ତେଣୁ ଆମେ ମୂଳ ପ୍ରସଙ୍ଗ ରଖିଛୁ ଆଜି ଆପଣମାନଙ୍କ ପାଇଁ ବାସ୍ତୁ। ଏ ବାସ୍ତୁଟା କ'ଣ? ବାସ୍ତୁ ହେଉଛି ଯେଉଁଠି ବାସସ୍ଥାନ ନିର୍ମାଣ କରାହୁଏ ତାକୁ ବାସ୍ତୁ ବୋଲି ଆଖ୍ୟା ଦିଆଯାଇଛି। ଏ ବାସ୍ତୁର ଦେବତା ହେଉଛନ୍ତି 32ଟି ଦେବତା। ଏ ବାସ୍ତୁ ପ୍ରସଙ୍ଗରେ କହିବାକୁ ଗଲେ ପ୍ରଥମେ ମତ୍ସ୍ୟ ପୁରାଣର ଗୋଟେ କଥା ଅଛି। ଆପଣଙ୍କର ଶିବ ଅନ୍ଧକାସୁର ସହିତ ଯୁଦ୍ଧ କଲାବେଳେ ତାଙ୍କର ସ୍ୱେଦବାରି ପତନ ହେଲା ଧରିତ୍ରୀ ଉପରେ, ଏବଂ ଏଇ ଝାଳ ଯେଉଁ ଧରିତ୍ରୀ ଉପରେ ପତନ ହେଲା, ସେଥିରେ ଗୋଟେ ଭୟଙ୍କର ବଳିଆନ ପୁରୁଷ ଜନ୍ମଗ୍ରହଣ କଲା। ତା ନାଁ ହେଲା ଦେଲେ ବାସ୍ତୁ ପୁରୁଷ, ଏବଂ ବ୍ରହ୍ମା ତାକୁ ମାନସପତ୍ର ରୂପରେ ଗ୍ରହଣ କଲେ। ଯେଣୁ ସେ ଅବଧ୍ୟ, ବଦ୍ଧ ହେଇପାରିବ ନାହିଁ, ତେଣୁ ଏ 32 ଜଣ ଦେବତାମାନେ ତାକୁ ମାଡ଼ି ବସିଲେ ପୃଥିବୀ ଉପରେ। ତାକୁ ବାସ୍ତୁ ଦେବତା ବୋଲି ବେଦ ଗ୍ରହଣ କଲେ, ଉପନିଷଦ ଗ୍ରହଣ କଲେ ଏବଂ ପୁରାଣମାନେ ମଧ୍ୟ ଲେଖିଲେ। ବାସ୍ତୁ ଯେତେବେଳେ ମାଡ଼ି ବସିଲେ, କୁଆଡ଼କୁ ମସ୍ତକ ରହିଲା ଐଶାନ୍ୟ କୋଣରେ, ପାଦ ରହିଲା ନୈଋତ କୋଣରେ, ଦକ୍ଷିଣ ବାହୁ ରହିଲା ବାୟୁ କୋଣରେ, ବାମ ବାହୁ ରହିଲା ଅଗ୍ନି କୋଣରେ। ତେଣୁ ବାସ୍ତୁ ପ୍ରସଙ୍ଗରେ ଆରମ୍ଭ କଲେ ପ୍ରଥମେ ବାସ୍ତୁ ପୁରୁଷର ବା ଭୂମି ପୂଜନ କରାହୁଏ। ତେଣୁ ବାସ୍ତୁ ଶବ୍ଦର ଅର୍ଥ ହେଲା ଯେ ବାସ୍ତୁ ଯେଉଁଠାରେ ବାସସ୍ଥାନ ନିର୍ମାଣ କରିବା ଏବଂ ବାସ୍ତୁ ପୁରୁଷର ସମ୍ବନ୍ଧରେ ଜାଣିବାକୁ ହେବ। ତେଣୁ ବାସ୍ତୁ ପୁରୁଷ ଚାରୋଟି ଦିଗ ମାଡ଼ିକି ରହିଲେ, ତାଙ୍କର 8ଟି ଦିଗକୁ ନିଆଗଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏମିତି ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ, ଏ 8ଟି ଦିଗ ନିଆଗଲା ବାସ୍ତୁ ପୁରୁଷଙ୍କର। ତେଣୁ ବାସ୍ତୁ ପ୍ରଥମେ ଚୟନ କରିବାକୁ ହେଲେ ବାସ୍ତୁର ସଂଜ୍ଞା ହେଲା ସମତଳ ଭୂମି ହେବା ଦରକାର। ବାସ୍ତୁର କ'ଣ ଗଛ ବୃକ୍ଷରାଜି ବହୁତ କଥା ୟା ଭିତରେ ଅଛି, ଆମେ ଗୋଟେ ଗୋଟେ ପାର୍ଟରେ ତାକୁ ଆଲୋଚନା କରିବା। ପ୍ରଥମେ ଆସିବା ବାସ୍ତୁ। ଆମେ ବାସ୍ତୁ ନିରୂପଣ କଲେ ଯେତିକି କ୍ଷେତ୍ର ଧରନ୍ତୁ 50-50 କି 60-40 ଯାହା ହଉ ଗୋଟେ ଘର ନିର୍ମାଣ କରିବା, ସେ ମାପଟା ଦେଇସାରିଲା ପରେ ତା ଭିତରେ ବାସ୍ତୁଟାକୁ ସ୍ଥିର କରାହୁଏ। ଏଇ ବାସ୍ତୁକୁ 81 ପଦରେ ବିଭକ୍ତ କରାହେଇଛି। ପ୍ରଥମେ ହେଉଛି ବାସ୍ତୁର ଦିଗ ନିର୍ଣ୍ଣୟ କରାହେଇଛି। ବସବାସ କଲେ ମଣିଷ ଜୀବନରେ ସ୍ୱାଚ୍ଛନ୍ଦ ଭାବରେ ଜୀବନ ଅତିବାହିତ କରି ସୁଖପୂର୍ଣ୍ଣ ଭାବରେ ମହାପ୍ରୟାଣକୁ ଯଦି ଯାଏ ତାହେଲେ ଶାନ୍ତି ହୁଏ। କିନ୍ତୁ ବାସ୍ତୁର ନିୟମ ଅନୁସାରେ ଦୋଷ ରହିଲେ ମନୁଷ୍ୟ ଉନ୍ନତି କରିପାରେ ନାହିଁ, ବିଭିନ୍ନ ରକମ ସମସ୍ୟା ଦେଖାଦିଏ ଏବଂ ସେହି ସମସ୍ୟା ଗୁଡ଼ାକ ଉତ୍ଥାପନ କରିବା ପାଇଁ ଆମକୁ ଏ ଦିଗର ନିର୍ଣ୍ଣୟ କରିବାକୁ ପଡ଼ୁଛି। ପ୍ରଥମେ ଦେଖିବା ବାସ୍ତୁରେ 8ଟି ଦିଗ। ପୂର୍ବ ଦିଗର ସ୍ୱାମୀ ହେଲେ ଅଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ ମହାଗ୍ରହ, ପଶ୍ଚିମରେ ରହିଲେ ଶନି ମହାଗ୍ରହ, ଉତ୍ତରରେ ରହିଲେ ବୁଧ ମହାଗ୍ରହ ବୁଧ ରହିଲେ ଏବଂ ଦକ୍ଷିଣରେ ମଙ୍ଗଳ ମହାଗ୍ରହ ରହିଲେ। ତାପରେ ହେଲା ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ। ଐଶାନ୍ୟ କୋଣ ଦେବତାମାନଙ୍କର ଏବଂ ପୂଜା ଅର୍ଚ୍ଚନା ଯେଉଁଠି ଯାହା ବି ହୁଏ ତାହା ଏ ଐଶାନ୍ୟ କୋଣରେ ହିଁ ଆରମ୍ଭ କରାହୁଏ। ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର, ବାୟୁକୋଣର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ଅଧିପତି ହେଲେ ସ୍ୱୟଂ ରାହୁ। ଏଥିରେ ଅସୁବିଧାଟା କ'ଣ ଅଛି ନା, ଚନ୍ଦ୍ର ଯଦି ଠିକ୍ ଭାବରେ ନ ହୁଏ, ଘର ଭିତରେ ପ୍ରବେଶ ନ କରେ ବା ଗୃହରେ ନ ପଡ଼େ ବା ଚନ୍ଦ୍ରଙ୍କର ଅସୁବିଧା ହୁଏ, ତାହେଲେ ଥଣ୍ଡା ରୋଗ ଦେଖାଦିଏ। ଘରର ଗୃହରେ ଯେଉଁମାନେ ବାସ କରନ୍ତି କର୍ତ୍ତାମାନଙ୍କୁ, ଗୃହକର୍ତ୍ତାମାନଙ୍କୁ ଥଣ୍ଡା ରୋଗ ଆକ୍ରାନ୍ତ କରେ। ତାପରେ ଆସିବା ବାୟୁକୋଣରେ ଚନ୍ଦ୍ରଙ୍କର ଗଲା, ଆସିଲା ଆପଣଙ୍କର ଉତ୍ତରରେ ବୁଧ। ବୁଧ ବିଦ୍ୟାର ଅଧିକାରୀ, ବ୍ୟବସାୟର ଅଧିକାରୀ। ତେଣୁ ଅର୍ଥ ନିମିତ୍ତ ବ୍ୟବସାୟ ଯଦି କରନ୍ତି, ବୁଧ ଯଦି ସହାୟ ନ ହୁଅନ୍ତି, ବ୍ୟବସାୟରେ ଉନ୍ନତି ହୁଏ ନାହିଁ। ତେଣୁ ବୁଧ ଗ୍ରହ ବିଦ୍ୟା ମଧ୍ୟ ଦିଅନ୍ତି। ଶିଶୁ ଅବସ୍ଥାଠୁ ପିଲା ପାଠ ପଢ଼ିବା କଥା, ଯାହା କରିବା କଥା, ସେଇଟା ବୁଧ ମହାଗ୍ରହଙ୍କ ଦ୍ୱାରା ସମ୍ପାଦିତ ହୁଏ। ତେଣୁ ବୁଧ ମହାଗ୍ରହ ପ୍ରଥମେ ବିଦ୍ୟା ଦାନ କରନ୍ତି ଏବଂ ବୁଦ୍ଧି ଦାନ କରନ୍ତି। ତେଣୁ ଯଦି ବୁଧ ମହାଗ୍ରହ ଅସୁବିଧାରେ ହେଲା, ଉତ୍ତର ଦିଗ ଯଦି ଅଡ଼ୁଆ ହେଲା ବା ଉଚ୍ଚା ହେଲା, ତାର ନିୟମ ଅନୁସାରେ ମୁଁ ୟା ପର ଷ୍ଟେପ୍ରେ କହିବି। ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି ମହାଗ୍ରହ ଏବଂ ଦେବତାମାନଙ୍କର ମଧ୍ୟ ଗୁରୁ ବୋଲି ତାଙ୍କୁ ଆଖ୍ୟାୟିତ କରାହେଇଛି। ବୃହସ୍ପତିଙ୍କର କଥା ହେଲା ଧର୍ମ, ଅର୍ଥ, ମୋକ୍ଷ ଏବଂ କାମ, ଏ ଚାରୋଟି ଶବ୍ଦ ନେଇକି ବୃହସ୍ପତିଙ୍କୁ କରାହେଇଛି ଦେବତାମାନଙ୍କର ଗୁରୁ। ମାନେ ଧାର୍ମିକ ଦିଗରୁ ଗତି କରାଇବେ, ବଦମାସି ହେବ ନାହିଁ, ଅନ୍ୟାନ୍ୟ ପିଲାମାନଙ୍କର ଅସୁବିଧା ହେବ ନାହିଁ। ଏଥିପାଇଁ ବୃହସ୍ପତି ମହାଗ୍ରହ ଐଶାନ୍ୟ କୋଣରେ ତାଙ୍କୁ ସ୍ଥିତି ଦିଆଯାଇଛି। ତାପରେ ଆସିବା ଅଗ୍ନିକୋଣ ଶୁକ୍ରଙ୍କର। ଶୁକ୍ର ମହାନ ବୁଦ୍ଧିଆ ଏବଂ ବହୁତ ଗୁଣର ଅଧିକାରୀ ଏବଂ ବିଦ୍ୱାନ ମଧ୍ୟ। ତେଣୁ ଶୁକ୍ର ଯଦି ଖରାପ ରୁହନ୍ତି ଗୃହରେ, ପିଲାମାନଙ୍କର ଅବସ୍ଥା ଭଲ ହୁଏନି, ବଦମାସି ବୁଦ୍ଧି ହୁଏ, ମାନେ ନଷ୍ଟ ଚରିତ୍ରକୁ ଚାଲିଯାଆନ୍ତି। ତାପରେ ଆସିବା ମଙ୍ଗଳ। ଭୂମିନନ୍ଦନ ମଙ୍ଗଳ ବୋଲିକି ଆଖ୍ୟାୟିତ କରାହେଇଛି ମଙ୍ଗଳ ମହାଗ୍ରହକୁ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଭୂମିର ଅଧିକାରୀ। ଘରର ଗୃହକର୍ତ୍ତାମାନଙ୍କର ଅର୍ଥୋନ୍ନତି ହେଲେ ବା ଉନ୍ନତି ହେଲେ ସେମାନେ ଭୂମି କ୍ରୟ କରିବେ, ଜମିବାଡ଼ି କିଣିବେ, ଏସବୁ କଥା ଅଛି ସଂସାର କରିବାକୁ ଗଲେ। ତେଣୁ ସେ କଥାଟା ମଧ୍ୟ ଲକ୍ଷ୍ୟ କରାହୁଏ। ମଙ୍ଗଳ ମହାଗ୍ରହ ଯଦି ଶାନ୍ତିରେ ରହିଲେ ତାହେଲେ ପରାକ୍ରମଶାଳୀ କରାନ୍ତି ପିଲାମାନଙ୍କୁ। ତାପରେ ଆସିବା ରାହୁ ଗ୍ରହ। ରାହୁ ଗ୍ରହ ବାହୁବଳ ଦିଅନ୍ତି ରାହୁ ଏବଂ ଛାୟା ଗ୍ରହ ବୋଲି ତାଙ୍କୁ ଅଭିହିତ କରାହେଇଛି, କାରଣ ତାଙ୍କର ଧଡ଼ ହେଉଛି, ମୁଣ୍ଡ ହେଉଛି ରାହୁ ଏବଂ ଧଡ଼ଟା ହେଉଛି କେତୁ। ଏଇ ଛାୟାଗ୍ରହଙ୍କର କାମ ହେଲା, ଯଦି ଘରର ନୈଋତ୍ୟ କୋଣରେ ଅସୁବିଧା ଦେଖାଦିଏ ତାହେଲେ ପିଲାମାନଙ୍କର ହାଡ଼ ଗୋଡ଼ ବିନ୍ଧିବା, ହାଡ଼ ଉପରେ ରୋଗ ସୃଷ୍ଟି ହେବା, ବୋନ୍ ଜାତୀୟ ଡିଜିଜ୍ ତିଆରି ହୁଏ ଏବଂ ପରାକ୍ରମଶାଳୀ ହେଇକି ଲୋକ ନୀଚ ସ୍ତରକୁ ପଳାଏ, ମାନେ ନୀଚ ଭାବନା କରେ ଏବଂ ନୀଚ ଲୋକଙ୍କ ସହିତ ମିଶେ, ନୀଚ ଖାଦ୍ୟ ଖାଏ, ମାନେ ଯେଉଁଟାକୁ କୁହନ୍ତି ତାମସିକ ଖାଦ୍ୟ ଖାଏ। ତେଣୁ ରାହୁ ମହାଗ୍ରହଙ୍କର ସମାଧାର୍ଥେ ଏଇ ନୈଋତ୍ୟ କୋଣଟାକୁ ବେଶୀ ଭାବରେ ଗୁରୁତ୍ୱ ଦିଆଯାଏ, ନୈଋତ୍ୟ କୋଣ ଏବଂ ଐଶାନ୍ୟ କୋଣ। ଯେହେତୁ ବାସ୍ତୁରେ ୟା ଦେହରେ ସମ୍ବନ୍ଧ ଅଛି, ବାସ୍ତୁପୁରୁଷ ଶୋଇଛନ୍ତି କେଉଁଠିକି ନା ଐଶାନ୍ୟ କୋଣରେ ମସ୍ତକ ଅଛି ଏବଂ ନୈଋତ୍ୟ କୋଣରେ ତାଙ୍କର ପାଦ ଅଛି। ଯେଉଁ ଦେବତାମାନେ ମାଡ଼ି ବସିଛନ୍ତି, ସେଇଟା ପ୍ରଥମେ ଐଶାନ୍ୟ କୋଣରୁ ଦକ୍ଷିଣ ଦିଗକୁ ଆରମ୍ଭ କରି ଗୋଟିଏ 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 ଦେବତାମାନେ ବସିଛନ୍ତି, ଯେଉଁ ତାକୁ ସେ ବାସ୍ତୁପୁରୁଷକୁ ମାଡ଼ି ବସିଛନ୍ତି, ସେଥିରେ 32ଟି ଦେବତା ଅଛନ୍ତି। ଏଇ 32ଟି ଦେବତାମାନଙ୍କ ଦ୍ୱାରା ପରିଚାଳିତ ହେଇ ଏ ବାସ୍ତୁ ଉପରେ ଯଦି ଅସୁବିଧା ରୁହେ ତାହେଲେ ବିଭିନ୍ନ ରକମ ସେ ଦେଖା ହୁଏ, ବିଭିନ୍ନ ରକମର ଉପସର୍ଗ ଦେଖାଦିଏ ଏବଂ ପିଲାମାନେ ପାଠ ବିଦ୍ୟା ଅଧ୍ୟୟନ ଏବଂ ଅନ୍ୟାନ୍ୟ କର୍ମ ଭଲ ମନ୍ଦ ଯାହା କିଛି ଭଲ ଭାବରେ ପଢ଼ି ପାଠ କରିବା ସେମାନଙ୍କ ଦ୍ୱାରା ଆସେ ନାହିଁ, ଏଇଟା ଗଣ୍ଡଗୋଳ କରାନ୍ତି। ତାପରେ ଆସିବା ପଶ୍ଚିମ କୋଣ ରହିଲେ ଶନି, ପଶ୍ଚିମ ଦିଗରେ ରହିଛନ୍ତି, ଅବସ୍ଥାନ କରିଛନ୍ତି ସ୍ୱାମୀ। ପଶ୍ଚିମ ଦିଗର ସ୍ୱାମୀ ହେଲେ ଶନୀଶ୍ୱର ମହା। ଶନି ହେଉଛନ୍ତି ନ୍ୟାୟର ଦାତା। ଯେତେ ନ୍ୟାୟ କରିବେ ସେ ଘରର ସେତେ ଉନ୍ନତି ହେବ। ଅନ୍ୟାୟ ପଥରେ ଗଲେ ଗୃହର ଉନ୍ନତି ଶନି କରେଇ ଦିଅନ୍ତିନି ଏବଂ ଶନି ଦୃଷ୍ଟିରୁ କେହି ପାର ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ ଆମର ବାସ୍ତୁଶାସ୍ତ୍ର କହେ ଏବଂ ପ୍ରମାଣ ମଧ୍ୟ ଅଛି ଯେ ଶନି ଶିବଙ୍କୁ ମଧ୍ୟ ଦଣ୍ଡ ଦେବାକୁ ପଛେଇ ନାହାନ୍ତି। ଏହା ପୁରାଣ ବର୍ଣ୍ଣିତ ଅଛି, ଆପଣଙ୍କର ମହାଭାରତରେ ଅଛି ଏବଂ ଭାଗବତରେ ଦେବୀ ଭାଗବତରେ ମଧ୍ୟ ବର୍ଣ୍ଣନା କରାହେଇଛି ଗୋଟେ ଜାଗାରେ ଯେ ଶିବ ଶନିଙ୍କର କୋପରୁ ବୁଡ଼ିକି ରହିଲେ ପାଣିରେ। 12 ବର୍ଷ ପରେ ବାହାରିକି ଶିବ କହିଲେ, ତୁମେ ଶନି ମୋର କ'ଣ ଅନିଷ୍ଟ କଲ? ଶନି କହିଲେ, ପ୍ରଭୁ 12 ବର୍ଷ ତ ପାଣିରେ ବୁଡ଼ିକି ରହିଲେ, ଆଉ କ'ଣ କରିଥାନ୍ତି? ତେଣୁ ଶନୀଶ୍ୱର ମହାଗ୍ରହ ହେଉଛନ୍ତି ପଶ୍ଚିମ ଦିଗର ଅଧିପତି। ଏ 8ଟା ଦିଗକୁ ନେଇକରି ବାସ୍ତୁର ଗୋଟାଏ ସମାଲୋଚନା, ବାସ୍ତୁର ଗୋଟାଏ ପୂଜା ଅର୍ଚ୍ଚନା ହୁଏ। ଏ ବାସ୍ତୁ ପୂଜା ସମ୍ବନ୍ଧରେ ମୁଁ ଆଉ ଗୋଟେ ପାର୍ଟରେ କହିବି। ଏ ବାସ୍ତୁ ଏ ଯେଉଁ ଦିଗ ନିର୍ଣ୍ଣୟ କରାହୁଏ, ଆମର ଆଜିକାଲି ବାସ୍ତୁ ବିଜ୍ଞାନ ମଧ୍ୟ ହେଲାଣି। ଇଞ୍ଜିନିୟର ମାନେ ଘର ଗୃହ ନିର୍ମାଣ କରୁଛନ୍ତି, ଅଟ୍ଟାଳିକା ନିର୍ମାଣ କରୁଛନ୍ତି, ମନ୍ଦିର ନିର୍ମାଣ କରୁଛନ୍ତି। ସେମାନେ ଯେଉଁ ପଦ୍ଧତିରେ ଯାଉଛନ୍ତି ସେଇଟା ଏଇ ବେଦ ବିଜ୍ଞାନରୁ ମଧ୍ୟ ଆରମ୍ଭ, ଏଇ ବେଦରୁ ହିଁ ହେଇଛି। ଏବଂ ସେମାନେ କମ୍ପାସ ଦ୍ୱାରା ନିର୍ଣ୍ଣୟ କରନ୍ତି ଏବଂ ନାଗ ଶବ୍ଦ ଗୋଟେ ଅଛି ତା ଦେହରେ, ସେଇଟା ମୁଁ ପରେ ଆସିବି।
ଯେ ବାସ୍ତୁ ଚୟନ ହେଲା ପରେ, ବାସ୍ତୁ ପୂଜା ହେଲା ପରେ ଗୋଟେ ବନ୍ଧ ପଡ଼େ। ସେ ବନ୍ଧର ମଧ୍ୟ ବିଭିନ୍ନ ମହତ୍ତ୍ୱ ଅଛି, ସେ ବାବଦରେ ବି ଆମେ ଆଉ ଗୋଟେ ପାର୍ଟରେ କହିବୁ। ଏଇ ବାସ୍ତୁର ଆଉ ଗୋଟିଏ ଜିନିଷ ରହୁଛି, ବାସ୍ତୁ ହେଉଛି ସର୍ବପ୍ରଥମେ ସମତଳ ରହିବା ଦରକାର। ଯଦି ଉଚ୍ଚା ନେତା ଥାଏ, ତାକୁ ପ୍ରଥମେ ସମତଳ କରାଯିବ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଦେଖାଦିଏ, ଯେଉଁଠି ବାସସ୍ଥାନ ନିର୍ମାଣ କରିବାକୁ ଲୋକ ଯାଉଛନ୍ତି ବା କରୁଛନ୍ତି ଜନତା ଜନ ଇଏ ପାଇଁ, ସେମାନେ ପ୍ରଥମେ ଯେଉଁ ଜାଗା କିଣୁଛନ୍ତି ବା କ୍ରୟ କରୁଛନ୍ତି, ଦେଖୁଛନ୍ତି ସେଠି ଧରନ୍ତୁ ଜାଗା ପୂର୍ବ ଦିଗକୁ ନାହିଁ, ପୂର୍ବ ଦିଗରୁ ଘର କରିବାକୁ ପଡ଼ିବ, ତେଣୁ ଦରଜା ପୂର୍ବ ଦିଗକୁ ହେଇପାରିବନି। ୟା ଦେହରେ ବହୁତ ଦୋଷ ମଧ୍ୟ ରହିଛି। ତେଣୁ ଇଏ କଥାଟା ଆମେ ପରବର୍ତ୍ତୀ ପ୍ରସଙ୍ଗରେ କହିବୁ। ଆପଣଙ୍କର ଯେଉଁ ବନ୍ଧ ଯେତେବେଳେ ନିର୍ମାଣ ହେବ, ଏ ବନ୍ଧ ଦେହରେ ଏଇଟା କୁହାଯିବ। ପ୍ରଥମେ ହେଉଛି ବାସ୍ତୁ ଏବଂ ଦ୍ୱିତୀୟରେ ହେଲା ବାସ୍ତୁ ପୂଜନ। ବାସ୍ତୁ କେମିତି ପୂଜା କରିବି? ବାସ୍ତୁ ପୂଜା ପାଇଁ ବୈଦିକ ମତ ଏବଂ କର୍ମକାଣ୍ଡ, ଅନ୍ୟାନ୍ୟ ଯେଉଁ ବିହାରୀ କର୍ମକାଣ୍ଡ, ଆମର ଯେଉଁ କର୍ମକାଣ୍ଡର ସଂହିତାମାନ ଅଛି, ତା ଦେହରେ ଉପନିଷଦ ଅଛି, ବୈଦିକ ମନ୍ତ୍ର ମଧ୍ୟ ଅଛି। ସେ ମନ୍ତ୍ର ମାଧ୍ୟମରେ ଗୋଟେ ମଣ୍ଡଳ ତିଆରି କରାହେଇଛି। ସେ ମଣ୍ଡଳରେ 81ଟି ଘର ଅଛି। ଏଇ 81 ଘର ଯେତେବେଳେ ଭୂମି ପୂଜନ କରାହୁଏ, ସେତେବେଳେ 81 ଘରରେ ଗୋଟେ ମଣ୍ଡଳ କଟା ହୁଏ ଅରୁଆ ଚାଉଳ ଚୁନା ଦେହରେ ଏବଂ ପ୍ରତ୍ୟେକ ଘର ଗୋଟିଏ ଗୋଟିଏ ପୂଜା ହୁଏ। ଦେବତାମାନେ ସେଠି ରହନ୍ତି। ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ଅଛନ୍ତି, ପକ୍ଷୀମାନେ ଅଛନ୍ତି, ଅଷ୍ଟକୂଳ ନାଗ ଅଛନ୍ତି, ରୋଗ ଅଛନ୍ତି, ମୃତ୍ୟୁ ଅଛନ୍ତି, ଶୋଷ ଅଛନ୍ତି, ପାପ ଅଛନ୍ତି, ପୁଣ୍ୟ ଅଛନ୍ତି, ଧର୍ମ ଅଛନ୍ତି, ଆକାଶ ଅଛନ୍ତି, ମା ବସୁଧା ଅଛନ୍ତି। ସମସ୍ତ ପ୍ରକାରକୁ ନେଇକି 81 ପଦ ବାସ୍ତୁ କରାହେଇଛି। ଏ ପୂଜା କଲେ ଆର ଗୋଟେ କଥା ହୁଏ। ଦେଖନ୍ତୁ, ଇଏ ପାଞ୍ଚଟା ତତ୍ତ୍ୱକୁ ନେଇକି ଆପଣଙ୍କର ବାସ୍ତୁର ସମ୍ବନ୍ଧ ରହିଛି। ଏ ପଞ୍ଚତତ୍ତ୍ୱ ହେଉଛି ଭୂମି, ଜଳ, ବାୟୁ, ଅଗ୍ନି, ଆକାଶ। ୟା ଛଡ଼ା ଭୂମି ନିର୍ଣ୍ଣୟ କରିହୁଏନି ଏବଂ ମଣିଷ ଜୀବନରେ ପଞ୍ଚଭୂତରେ ମଣିଷର ଶରୀର ମଧ୍ୟ ତିଆରି ଅଛି। ମୁଁ ଏ ପ୍ରସଙ୍ଗରେ ପରେ କହିବି। ଏ ଯେଉଁ ପଞ୍ଚତତ୍ତ୍ୱ ରହିଲା, ପ୍ରଥମେ ହେଉଛି ପୃଥିବୀ। ପୃଥିବୀରେ ଦୁଇଟି ଗୁଣ ଅଛି। ଗୋଟେ ହେଉଛି ଆକର୍ଷଣ ଶକ୍ତି, ଚୁମ୍ବକୀୟ ଶକ୍ତି ବା ଆକର୍ଷଣ। ଦ୍ୱିତୀୟଟି ହେଉଛି ଥର୍ମାଲ ବା ଚୁମ୍ବକୀୟ ଶକ୍ତି। ଏଇ ଦୁଇଟି ଶକ୍ତି ପୃଥିବୀର। ତାପରେ ଆସିବା ଆମେ, ପୃଥିବୀ ପରେ ଆସୁଛି ଆମର ତତ୍ତ୍ୱ ଜଳ। ଜଳ ଜୀବନ, ବନସ୍ପତି ଏବଂ ବିଭିନ୍ନ ଯେତେ ପ୍ରକାର ଜୀବଜଗତ ଅଛନ୍ତି, ସେମାନେ ଜଳ ବିନା ବଞ୍ଚିପାରିବେ ନାହିଁ। କଥା ଆମେ ସମସ୍ତେ ଉଣାଧିକ ଜାଣିଛୁ। ଏବଂ ଶରୀର ମଧ୍ୟରେ ମଧ୍ୟ ଏହାର ଗୋଟେ ପ୍ରମାଣ ଅଛି। ଯେହେତୁ ପଞ୍ଚଭୂତରେ ଶରୀର ତିଆରି ହେଇଛି, ମୁଁ ସେ ପ୍ରସଙ୍ଗରେ ପରେ କହିବି। ଜଳ ବିନା ଅସୁବିଧା ହେଇଯିବ, ତେଣୁ ଜଳ ଛଡ଼ା ଚଳି ହେବ ନାହିଁ। ଜଳ ହିଁ ଏକମାତ୍ର ଜୀବନ। ତେଣୁ ଏଇ ଜଳଟା ପାଇଁ ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଜଳ ଯେଉଁ ଜାଗାରେ ରଖାଯିବ, ବରୁଣଙ୍କୁ ସେଠି ପ୍ରାର୍ଥନା କରାହୁଏ ଏବଂ ବାସ୍ତୁମଣ୍ଡଳରେ ବରୁଣ ପୂଜା ମଧ୍ୟ ହୁଏ। ଯେଉଁ ଜାଗାରେ ବାସ୍ତୁରେ ବରୁଣ ରହିବା କଥା ଏବଂ ଜଳ ରହିବା କଥା, ସେଇ ଜାଗାରେ ରଖାହୁଏ। ଏହାପରେ ଆସିବା ଅଗ୍ନି। ଅଗ୍ନିତତ୍ତ୍ୱ ଦୁଇଟି କଥା ପ୍ରମାଣ କରେ। ଗୋଟିଏ ହେଉଛି ଘରେ ଅଗ୍ନି କୋଣରେ ଅଗ୍ନି ରୁହନ୍ତି ଏବଂ ସେଟାକୁ ରୋଷେଇ ଘର ବୋଲି କରାହୁଏ ବା ପାକଶାଳା କରାହେଇଛି, କାରଣ ଅଗ୍ନି ଛଡ଼ା ପାକ ହେଇପାରିବ ନାହିଁ। ତେଣୁ ପ୍ରଥମେ ଆମେ ଅଗ୍ନିକି ଯଦି ଯିବା, ଅଗ୍ନି ଦୁଇଟି କଥା କରେ। ଶରୀର ମଧ୍ୟରେ ମଧ୍ୟ ଅଗ୍ନି ଅଛନ୍ତି, ସେ ହଜମ ପ୍ରକ୍ରିୟାରେ ଜଠର ଅଗ୍ନି ରୂପରେ ଅଭିହିତ ଅଛନ୍ତି ଏବଂ ଅଗ୍ନି ଉତ୍ତାପ ଦାନ କରେ ଏବଂ ଅଗ୍ନି ଛଡ଼ା ପାକ ନିଷିଦ୍ଧ, ପାକ ହେଇପାରିବ ନାହିଁ। ତେଣୁ ଅଗ୍ନିକି ଅଗ୍ନିଙ୍କ ଜାଗାରେ ବାସ୍ତୁରେ ରଖିବାକୁ ପଡ଼େ। ଅଗ୍ନି ପରେ ଆସିଲା ଆପଣଙ୍କର ବାୟୁ। ବାୟୁର ଦୁଇଟି ତତ୍ତ୍ୱ ରୁହେ। ଗୋଟେ ହେଉଛି ବାୟୁରେ ଶବ୍ଦ ଏବଂ ଗୋଟିଏ ହେଉଛି ସ୍ପର୍ଶ। ବାୟୁ ଦେଖା ହୁଏନି, ତେଣୁ ଦୁଇଟି ତତ୍ତ୍ୱ, ଦୁଇଟି ଗୁଣ ବାୟୁଙ୍କର। ଯଦି ବାୟୁ ଚଳାଚଳ ଠିକ୍ ଭାବରେ ନ ହୁଏ, ତାହେଲେ ସେ ଗୃହରେ, ଯେଉଁ ଗୃହରେ ଲୋକମାନେ ରୁହନ୍ତି, କର୍ତ୍ତାମାନେ ରୁହନ୍ତି, ସେମାନେ ଏହା ଦ୍ୱାରା ରୋଗରେ ପୀଡ଼ିତ ହୁଅନ୍ତି। ତେଣୁ ତାର ନିୟମ ଅନୁସାରେ ବାସ୍ତୁରେ କେଉଁଠି କ'ଣ ରଖିବା ଦରକାର, ଏଇ ପଞ୍ଚତତ୍ତ୍ୱକୁ ପ୍ରଥମେ ଖୋଜା ହୁଏ। ତାପରେ ଆସିଲା ଆକାଶ। ଆକାଶ ହେଉଛି ଗୋଟିଏ ତତ୍ତ୍ୱର ଅଧିକାରୀ, ତାହା ହେଉଛି ଶବ୍ଦ। ଏଠି ଆକାଶ ବାସ୍ତୁଶାସ୍ତ୍ରରେ ନିଆଯାଇଛି ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କର ଉତ୍ତାପ, ସୂର୍ଯ୍ୟ କେଉଁଠି ପଡ଼ିବେ କି ନାହିଁ, କେତେ ଛାଇ ହେବ, ଏଗୁଡ଼ାକ ଚିନ୍ତା କରିବାର ଅଛି। ତେଣୁ ସୂର୍ଯ୍ୟଙ୍କୁ ଆକାଶ ତତ୍ତ୍ୱରେ ନିଆହେଇଛି। ଏ ଆକାଶ ତତ୍ତ୍ୱଟାକୁ ମଧ୍ୟ ବାସ୍ତୁରେ ପ୍ରମାଣ କରାଯାଇଛି। ଠିକ୍ ବାଟରେ ଯଦି ବାସ୍ତୁର ନିର୍ଣ୍ଣୟ ନ ହୁଏ, ତାହେଲେ ବହୁତ ଅସୁବିଧା ହୁଏ। 8 ରକମ ଅସୁବିଧା ପ୍ରଥମେ ଦେଖାଦିଏ। ଆମେ ଆସିବା ଏ 8 ରକମ ଅସୁବିଧା ପାଖକୁ। ଆମେ ଏବେ ଏଇ ଯେଉଁ ପଞ୍ଚତତ୍ତ୍ୱର ଆଲୋଚନା କଲୁ, ଏ ପଞ୍ଚତତ୍ତ୍ୱ ବାସ୍ତୁଶାସ୍ତ୍ର କ'ଣ ସମ୍ବନ୍ଧ ଅଛି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆର ପରବର୍ତ୍ତୀ ଆଲୋଚନାରେ ଆମେ ପଞ୍ଚତତ୍ତ୍ୱର କ'ଣ ଫଳାଫଳ ଏବଂ ଏହାର କ୍ଷତି କ'ଣ, ଲାଭ କ'ଣ, ପ୍ରତ୍ୟେକ ଦିଗକୁ ନେଇକି ଆଲୋଚନା କରିବା। ଆଜି ପାଇଁ ଏତିକି।